ଆସନ୍ତୁ ଜାଣିବା ଗୁରୁବାର କର୍ମବିଧି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଶ୍ରୀ ଗୁରୁବେ ନମଃ। ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଯେ ଗୁରୁ ଜାଣେ ଦେବ ତତ୍ତ୍ୱ, ନିର୍ଗୁଣେ ଆତ୍ମା ଜ୍ଞାନେ ରତ। ସମଦରଶୀ ନିଷ୍ଠାପର, ତପ କଷଣ ସହେ ଧୀର। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଅର୍ଥାତ୍ ଗୁରୁ ସର୍ବଶ୍ରେଷ୍ଠ। ଯଥା ପାଞ୍ଚ ଗୁରୁ: ପିତା ଗୁରୁ, ମାତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ, ଦୀକ୍ଷା ଗୁରୁ। ଏହି ପାଞ୍ଚ ଗୁରୁ ମୂଳ ତତ୍ତ୍ୱ ଅଟେ। ଆସନ୍ତୁ ଜାଣିବା ଶୁକ୍ରବାର କର୍ମବିଧି। ବାସଗୃହ ନିର୍ମାଣ, ଯାନବାହନ ଗ୍ରହଣ, ବିବାହ, ବ୍ରତ, ଧନ ସଞ୍ଚୟ, ଋଣ ପରିଶୋଧ ଓ ଋଣ ଗ୍ରହଣ, ବିଦେଶ ଯାତ୍ରା, ଦେବତା ମନ୍ଦିର ନିର୍ମାଣ, ଭୂମି ଗ୍ରହଣ, ବାଣିଜ୍ୟକରଣ, କ୍ରୟ ବିକ୍ରୟ କ୍ରମ ପ୍ରଭୃତି ଶୁଭପ୍ରଦ ଅଟେ। ଆସନ୍ତୁ ଜାଣିବା ଶନିବାର କର୍ମବିଧି। ଶନିବାରରେ ଯେକୌଣସି ବିବାହ, ବ୍ରତ, ନୂତନ ଗ୍ରହ, ଦୂର ବିଦେଶ ଯାତ୍ରା, ଲୌହ ଗ୍ରହଣ ଏହି କର୍ମ ବିଶେଷ ଶୁଭଦାୟକ ନୁହେଁ। କେବଳ ଶନିବାରରେ ଗ୍ରହାଦି ପୂଜା, ଦାନ, ହୋମ, ଯଜ୍ଞ, ଦରିଦ୍ର ନାରାୟଣଙ୍କୁ ଭୋଜନ ପ୍ରଦାନ କଲେ ଗ୍ରହ ଦୃଷ୍ଟିରୁ ଶାନ୍ତି ମିଳେ। ମନ୍ତ୍ର ସାଧନା, ଶନିମେଳା ତଥା ମୋହନ ଉଚ୍ଚାଟନ, ବଶୀକରଣ, ଅଶ୍ୱତ୍ଥ ବୃକ୍ଷରେ ଜଳଦାନ, ଜ୍ୟୋତିଷ ବ୍ରାହ୍ମଣଙ୍କୁ ବସ୍ତ୍ରଦାନ, ଭୋଜନ ପ୍ରଦାନ କଲେ ଶାନ୍ତି ମିଳେ। ଶନି ଅଶୁଭ ଥିଲେ ଶନିର ଇଷ୍ଟଦେବୀ କାଳୀମିତ୍ର ଅଟନ୍ତି। କାଳୀଙ୍କୁ ପ୍ରାର୍ଥନା କଲେ ଶନି ଶାନ୍ତି ହୋଇ ଶୁଭ ଫଳ ପ୍ରଦାନ କରନ୍ତି। ଯଦି ଆପଣ ଏ ଭିଡ଼ିଓରୁ କିଛି ଶିଖିବା ପାଇଁ ପାଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।